ଦର୍ଶକ ବନ୍ଧୁ, ବାଂଲାଦେଶକୁ 9 ୱିକେଟ୍ ପରାସ୍ତ କରି ଏସିଆନ୍ ଗେମ୍ସରେ ଫାଇନାଲରେ ପହଞ୍ଚିଛି ଭାରତ। 97 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 9.2 ଓଭରରେ ପୂରା କରିଛି। ଭାରତ ପକ୍ଷରୁ ତିଲକ ବର୍ମା ବିସ୍ଫୋରଣ 26 ବଲରେ 55 ରନ୍ କରି ଭାରତକୁ ବିଜୟ ଲାଭ କରାଇଥିଲେ। ସୂଚନା ଅନୁସାରେ, ବାଂଲାଦେଶ ପ୍ରଥମ ଟସ୍ ହାରି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ଭଲ ଷ୍ଟାର୍ଟ କରିଥିଲା ବାଂଲାଦେଶ ଟିମ୍, ପରେ କିନ୍ତୁ ଭାରତୀୟ ବୋଲରଙ୍କ ସାମ୍ନାରେ ତିଷ୍ଠି ପାରିନଥିଲେ। ସାଇ କିଶୋର ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଷଷ୍ଠ ଓଭରରେ ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇ ବାଂଲାଦେଶର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ଶେଷରେ ବାଂଲାଦେଶ 20 ଓଭରରେ 9 ୱିକେଟ୍ ହରାଇ 96 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ସାଇ କିଶୋର ତିନୋଟି ଓ ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇ ବାଂଲାଦେଶ ବ୍ୟାଟିଂ ଲାଇନ୍ ଧ୍ୱଂସ କରିଦେଇଥିଲେ। ଅନ୍ୟପକ୍ଷରେ ବାଂଲାଦେଶ ବୋଲର ମଧ୍ୟ ଭାରତକୁ ପ୍ରଥମରୁ ଝଟକା ଦେଇଥିଲେ। ଗତ ମ୍ୟାଚ୍ରେ ହିରୋ ସାଜିଥିବା ଜୟସ୍ୱାଲକୁ ରିପନ ମଣ୍ଡଲ 0ରେ ଆଉଟ୍ କରି ପାଭାଲିୟନ ପଠାଇ ଦେଇଥିଲେ। ପରେ କିନ୍ତୁ ଭାରତୀୟ ପାଳିକି ସମ୍ଭାଳିଥିଲେ ଋତୁରାଜ ଗାଇକୱାଡ ଓ ତିଲକ ବର୍ମା। ମ୍ୟାଚ୍ର ତୃତୀୟ ଓଭରରେ ଗାଇକୱାଡ ପ୍ରଥମ ଦୁଇଟି ବଲେ ଦୁଇଟି ଛକା ଓ ଅନ୍ୟ ଦୁଇଟି ବଲେ ଦୁଇଟି ଚୌକା ମାରି ରିପନ ମଣ୍ଡଲର ମୁହଁକୁ ବନ୍ଦ କରିଦେଇଥିଲେ। ଅନ୍ୟପକ୍ଷରେ ତିଲକ ବର୍ମା ମଧ୍ୟ ବିସ୍ଫୋରଣ ବ୍ୟାଟିଂ କରିଥିଲେ। ମ୍ୟାଚ୍ର ଷଷ୍ଠ ଓଭରରେ ସେ ଲଗାତାର ଦୁଇଟି ଛକା ମାରି ସମସ୍ତଙ୍କର ଆକର୍ଷଣ ସାଜିଥିଲେ। ସେ ମ୍ୟାଚ୍ରେ 26ଟି ବଲ୍ ଖେଳି 56 ରନ୍ କରିଥିଲେ, ଯେଉଁଥିରେ କି ଛଅଟି ଛକା ସହିତ ଦୁଇଟି ଚୌକା ସାମିଲ ଅଛି। ଋତୁରାଜ ଗାଇକୱାଡ 26ଟି ବଲ୍ ଖେଳି ତିନି ଛକା ଓ ଚାରି ଛକା ସହାୟତାରେ 40 ରନ୍ କରି ଭାରତକୁ ବିଜୟ ଲାଭ କରାଇଥିଲେ।